Arundhati Jewelers presents Singhadwara.
ଆରେ, ତୁ ଶୋଇନୁ?
ଶୋଇପାରୁନି ଅପା।
କାଇଁ, ମୁଁ ଶୋଇଛି ବୋଲି?
ନାଇଁ ମ, ତମେ ଶୋଇଛ ତ ମୁଁ କାଇଁ ଶୋଇପାରିବିନି? ମନଟା ଗୋଳେଇ ଘାଣ୍ଟି ହେଉଛି, କେମିତି ଗୋଟେ ଅଜଣା ଡର ରହୁଛି ଛାତି ଭିତରେ।
କ'ଣ ପାଇଁ?
ଏଇ କାଳେ କାଲି ପୁଣି କିଛି ଅସୁବିଧା ହେବ, ପୁଣି ବାପା କିଛି କଥାକୁ ଧରି ପାଟି କରିବେ। ତାପରେ କେତକୀ ଆଣ୍ଟି, ଯିଏ ମୋତେ ବାଧ୍ୟ କରୁଥିଲେ ଶୋଭନକୁ ଭୁଲି ଯିବା ପାଇଁ, ସେ ଅଚାନକ ବଦଳିଗଲେ, ମୋତେ ଏଠି ଛାଡ଼ିଦେଲେ। ତାଙ୍କ ମନରେ ଆଉ କିଛି ନାହିଁ ତ? ସିଏ କିଛି ନୂଆ ପ୍ରୋବ୍ଲେମ୍ ଆଣିବେନି ତ? ଏଇସବୁ କଥା ମୁଣ୍ଡରେ ଚାଲୁଛି, ମୁଁ ତାଙ୍କୁ ଜମା ବିଶ୍ୱାସ କରିପାରୁନି।
ଆରେ ସତେ ତ, ଏସବୁ କଥା ତ ମୁଁ ଭାବି ହିଁ ନଥିଲି। ତୁ ଠିକ୍ କହିଛୁ, ମଣିଷ ହଠାତ୍ ଏମିତି କେମିତି ବଦଳିଯିବ ମ? ଯଦି ଛଳନା କରି ତତେ ଏଠିକି ଛାଡ଼ିଛନ୍ତି, ନିଶ୍ଚୟ କିଛି ମନ୍ଦ ଉଦ୍ଦେଶ୍ୟ ଥାଇପାରେ। ମଣିଷକୁ ଚିହ୍ନିବ କେମିତି?
ସେ ମୋଟେ ଭଲ ନୁହଁ ଅପା, ତାଙ୍କ ଭିତରେ ଖରାପ ବୁଦ୍ଧି ଭର୍ତ୍ତି ହେଇକି ଅଛି। ମୋତେ ଲାଗେ ସେ ଯାହା ଉପରକୁ ଶୋ କରନ୍ତି, ଭିତରେ ପୁରା ଓଲଟା। ଉଫ୍, ମୋତେ କି ଟର୍ଚର ସେ କରିଛନ୍ତି, ମୋ ଉପରକୁ ସେ ହାତ ବି ଉଠେଇଛନ୍ତି।
କ'ଣ ଏତେ ସାହସ ତାଙ୍କର?
ବହୁତ କାନ୍ଦିଛି ମୁଁ ସେଠି।
ଶୁଣେ, ଯାହା ହେଇଯାଇଛି ଭୁଲିଯା, ଏବେ କ'ଣ କରିବୁ ସେ କଥା ଚିନ୍ତା କର। ମୁଁ ଶୋଭନକୁ ତ କହିଦେଇଛି, ଆଉ ଥରେ କହିଦେବି, ଯଦି କିଛି ପ୍ରୋବ୍ଲେମ୍ ହୁଏ ଦୁଇ ଜଣ ଯାକ ରେଜିଷ୍ଟ୍ରି ମ୍ୟାରେଜ୍ କରିନେବ, ତାପରେ ବାଙ୍ଗାଲୋର ପଳା, ସେଠି ଜବ୍ କରିବ।
ଅପା, ବାପା ପରା ତାଙ୍କୁ ମିଲ୍ ଦାୟିତ୍ୱ ଦେଇଛନ୍ତି, ସେ ଯିବେ କେମିତି?
କ'ଣ ମିଳିବ ସେ ମିଲ୍ରୁ କହିଲୁ? ଇଏ ପୁଣି କ'ଣ ଫୋନ୍? କ'ଣ ହେଲା?
ପୂରବୀ, ମୁଁ ତମକୁ ଏଠି ୱେଟ୍ କରିଛି।
ମୋତେ ୱେଟ୍ କରିନି, ରଖୁଛି।
ନା, ଆରେ ତମେ ପ୍ଲିଜ୍ ଆସିଲ ଏବେ।
ହଉ, ଯାଉଛି। ଦେଖୁଛୁ, ଏପର୍ଯ୍ୟନ୍ତ ବାବୁ ନ ଶୋଇକି ମୋତେ ୱେଟ୍ କରିଛନ୍ତି, କ'ଣ କଥା ହେବେ।
ଯାଅ, କଥା ହେଇ ଆସିବ, କିନ୍ତୁ ରାଗିକି ତାଙ୍କ ସାଙ୍ଗରେ ଝଗଡ଼ା କରିବନି, ତାଙ୍କୁ ଟିକେ ବୁଝେଇଦେବ।
କସ୍ତୁରୀ, ଏଇଟା ବଳରେ ସାଙ୍ଗରେ ଯଦି କିଏ ମସ୍ତି କରିବା ପାଇଁ ମିଳିଯାଏ, ଆହା ହା ହା, ଲାଇଫ୍ ବ୍ୟୁଟିଫୁଲ୍। ସେଭଳିଆ ଲୋକ ଭଲରେ କିଛି ବୁଝନ୍ତି? ହଉ, ମୁଁ ଆସେ। ଶୋଭନ, କୁଆଡ଼େ ଯାଉଛ?
ବଡ଼ ଭାଇ କାହିଁ ଡାକିଛନ୍ତି।
ଏତେ ରାତିରେ? ରାତି ଆସିକି 4ଟା ବାଜିବାକୁ ବସିଲାଣି।
ହଁ ପରା। କସ୍ତୁରୀ, ତମେ ଏଯାଏ ଶୋଇନ?
ମୋତେ ନିଦ ଆସୁନି, ମୁଁ ଶୋଇନି। ତମେ କ'ଣ ପାଇଁ ନ ଶୋଇକି ଆସୁଥିଲ? କାଲି ସକାଳେ କଥା ହେଇଥିଲେ ହେଇନଥାନ୍ତା? ତାପରେ ତମକୁ ସେ ଏତେ ରାତିରେ କ'ଣ ପାଇଁ ଡାକିଛନ୍ତି? ଶୋଭନ, ତମେ ଯାଅ ପ୍ଲିଜ୍ ଶୋଇବ, କାଲି ସକାଳେ ଯାଇକି କଥା ହବ।
କସ୍ତୁରୀ ଠିକ୍ କଥା କହୁଛି। ଏବେ ଯାଇକି କଥା ନହେଲେ କିଛି ପ୍ରଳୟ ହେଇଯିବନି। ତମେ ଯାଅନି।
ଭାଉଜ, ମୁଁ ନଗଲେ କଥାଟା ଖରାପ ହବ।
ଗଲେ ବି ଖରାପ ହବ। କୋଉ କଥା ତାଙ୍କ ସହିତ ଆଉ ଭଲ ହେଇକି ଅଛି କି?
ମତେ ଲାଗୁଛି ତମର ଏଇ ଆଜ୍ଞାମାଳ ପୂଜା କଥା ଜାଣିକି ସେ ଦି ଜଣ ଶୋଇପାରୁନାହାନ୍ତି, ତାଙ୍କ ଦେହରେ ଯାଉନି, ପାଗଳ ହେଇଯାଇଛନ୍ତି, କ'ଣ କରିବେ। ଶୋଭନ, ତମେ ସେଠିକି ଗଲେ ତମ ବ୍ରେନ୍ ୱାଶ୍ କରିବେ ସେ।
ଅପା ଦେଖିଲ, ରାତି 4ଟାରେ ୟାଙ୍କୁ ଡାକିକି କଥା ହେବା କ'ଣ ଦରକାର? ଏଠି ଘର ଠାକୁର ପୂଜା ବେଳକୁ ସେମାନେ ଆସୁନଥିଲେ, ଇଏ ଯାଇକି ଡାକିକି ଆଣିଲେ।
ମୁଁ ଜାଣିନି କି? ତତେ ଆଗରୁ କହିଛି କେମିତି ଆଜ୍ଞାମାଳ ନ ମିଳୁ, ତମେ ଦି ଜଣ ବାହା ନ ହେଇପାର, ଏଇ ବିଷୟରେ ତାଙ୍କ ମୁଣ୍ଡ ଖେଳୁଥିବ।
ଭାଉଜ, ମୁଁ ସବୁ ଜାଣିଛି, କିନ୍ତୁ ଭାଇ କହିଲେ ମୋ ସହିତ କ'ଣ ତାଙ୍କର ସିରିୟସ୍ କଥା ଅଛି।
ସିରିୟସ୍ କଥା?
ହଁ।
ସେଇଠୁ?
ମୁଁ ତାଙ୍କୁ କହିଲି ଆମେ ଫୋନ୍ରେ କଥା ହେଇଯିବା, କିନ୍ତୁ ସେ କହିଲେ ନା ତୁ ଆସେ। ମୁଁ ଯାଏ ଶୁଣିକି ଆସେ ତାଙ୍କ ସିରିୟସ୍ କଥା କ'ଣ।
ହଉ, ତମେ ଯାଇକି ଆସ, ମୁଁ ନ ଶୋଇକି ଚାହିଁଛି।
ଠିକ୍ ଅଛି।
ଜୀବନଟା ନଷ୍ଟ ହେଇଗଲା, ବର୍ବାଦ ହେଇଗଲା। ରାତି ଆସିକି ପାହିବାକୁ ବସିଲାଣି, ମଣିଷ ଟିକେ ଶାନ୍ତିରେ ଶୋଇପାରିଲାନି। କି ଚଣ୍ଡୀ ଆସିଲା କେଜାଣି, ଆମ ସୁଖ ଶାନ୍ତି ସବୁ ଚୁଲିକି ଗଲା।
ହୋ ତନୁ, ଧୀରେ କୁହ, ଶୋଭନ ଆସୁଥିବ ଶୁଣିବ।
ଶୁଣିଲେ ଶୁଣିଲେ କ'ଣ? ମୁଁ ତ କହୁଛି ଆଜି ଏକାଥରେ ସମାଧାନ କରିଦିଅ। କହିଦିଅ ତୁ ମୋ ଭାଇ ନୁହଁ, ମୁଁ ତତେ ଚିହ୍ନିନି।
ଏମିତି କହିଦେଲେ ସମାଧାନ ହେଇଯିବ? ମୁଁ ଏମିତି କହିପାରିବିନି।
ଆସ ଶୋଭନ, ଆସ।
କ'ଣ ହେଲା ଭାଇ?
ଶୁଣ ଶୋଭନ, ତମ ଭାଇ ତମକୁ ଏବେ ଯାହା କହିବେ ସେ କଥା ଶୁଣିକି ତମେ ତାଙ୍କୁ ଭୁଲ ବୁଝିବନି। କଥାଟା ବହୁତ ସିରିୟସ୍। ଆମେ ଦି ଜଣ ବି ନ ଶୋଇକି ସେଇ କଥା ଭାବିକି ଚିନ୍ତାରେ ଅଛୁ।
ଭାଉଜ, କ'ଣ ହେଇଛି କହୁନ?
ତମେ ତ ଜାଣିଛ ତମ ଭାଇଙ୍କ ବିପି ବଢ଼ିଯାଇଛି। ସେ କଥା ଜାଣିକି ମୋର ବି ଦେହ ହାତ ଥରୁଛି। ଶୋଭନ, ଆମେ ଦି ଜଣ ଯାକ ଚାହୁଁ ତମେ କସ୍ତୁରୀକୁ ବାହା ହୁଅ, କିନ୍ତୁ କେହି ଯେମିତି ଆମକୁ କି ଆମ ପରିବାରକୁ ସମସ୍ୟାରେ ନ ପକାଉ। ଯାହା କରୁଛ ବୁଝି ସୁଝି କର।
ଠିକ୍ ସେ କହିଲେ ସିନା ମୁଁ ବୁଝିବି।
ଏ ନମ୍ବରଟା ଦେଖ।
ହଁ, କ'ଣ ହେଇଛି କି?
ଏ ନମ୍ବରରୁ କେତେବେଳେ ଫୋନ୍ ଆସିଛି ଦେଖ।
ଏଇ ଟିକେ ଆଗରୁ ଆସିଛି। କ'ଣ ହେଇଛି?
ଏଇଟା କାହା ନମ୍ବର ମୁଁ ଜାଣିନି। ଲୋକଟା ଫୋନ୍ କରିକି ମୋତେ ପଚାରିଲା, ଶ୍ରୀପତି ବାବୁ ସିଂହଦ୍ୱାର ପାଖକୁ କେତେବେଳେ ଆସିବେ? ମୁଁ କହିଲି ତମେ କିଏ, କ'ଣ ପାଇଁ ପଚାରୁଛ? ଲୋକଟା କହିଲା ମୁଁ କିଏ ଜାଣିବା ଦରକାର ନାହିଁ, ଶ୍ରୀପତି ବାବୁଙ୍କୁ କୁହ ତାଙ୍କୁ ଯିଏ ଗୁଳି କରିଥିଲା ସିଏ ଏବେ ଜେଲରେ ଅଛି। ତାକୁ ଜେଲରୁ ବାହାର କର, ନହେଲେ ନାହିଁ ଶ୍ରୀପତି ବାବୁ ଏଠିକି ଆସିଲେ ଆମେ ତାଙ୍କୁ କିଡନାପ୍ କରିନେବୁ।
ଆଚ୍ଛା, କିଡନାପ୍ କରିନେବେ? ଫୋନ୍ ଲଗେଇଲ ତାଙ୍କୁ। ରୁହ ରୁହ, ମୋତେ ଟିକେ ମୋବାଇଲ ଦେଲ। ଏ ନମ୍ବରରେ ମୁଁ କଲ୍ କରୁଛି। କିଡନାପ୍ କରିବେ ଭାଇ, ତା ଫୋନ୍ ଅଫ୍ ଅଛି।
ଶୋଭନ, ବାପା ସିଂହଦ୍ୱାର ପାଖକୁ ଯିବା ଏବେ ନିରାପଦ ନୁହଁ। ଦେଖ, ମୁଁ ଯଦି ଏକଥା ବାପାଙ୍କୁ କହିବି, ବାପା ଓଲଟା ବୁଝି ଓଲଟି ମୋତେ ଗାଳି କରିବେ। ତୁ ତାଙ୍କୁ ମନା କର, କହ ସେ ସେଠିକି ଯିବେନି।
ବ୍ୟସ୍ତ ହୁଅନି ଭାଇ, କିଛି ବି ହେବନି।
ଯଦି କିଛି ହୁଏ କିଏ ଦାୟୀ ହବ? ତମେ ଦାୟୀ ହବ?
ଭାଉଜ, ଏ କଲ୍ କେବଳ ଡରେଇବାକୁ ଆସିଛି। ମୁଁ କହୁଛି ଦେଖିବ, କିଛି ବି ହେବନି।
ଆରେ କିଛି ହେଲେ ଆମେ ହଇରାଣ ହବା ନା। ଶୁଣ, ବାପାଙ୍କ ଜୀବନ ଆମ ପାଇଁ ବଡ଼, ବାହାଘର ନୁହଁ। ଆରେ ବାପା ନ ଯାଇ ଯଦି ଆଜ୍ଞାମାଳ କାମ ହେଇପାରିବ କରିଦିଅ, ବାପାଙ୍କୁ ସେଠିକି ନିଅନି।
ମୁଁ କହିଥିଲି ନା, ମୋତେ କୌଣସି ଏକ୍ସପ୍ଲେନେସନ୍ ମାଗିବନି କି କୌଣସି ଏକ୍ସକ୍ୟୁଜ୍ ଦେବନି। ମୁଁ ଅପାଙ୍କୁ କ'ଣ କହିଲି, କାହିଁକି କହିଲି, ଯଦି ସେତିକି ତମେ ବୁଝିପାରୁନ ତାହେଲେ ତମ ଭିତରେ ଫିଲିଙ୍ଗସ୍ ନାହିଁ, ତମେ ସେନ୍ସିବୁଲ୍ ମଣିଷ ନୁହଁ।
ବୋଧେ ଠିକ୍ କହିଛ ତମେ, ମୁଁ ଗୋଟେ ସେନ୍ସିବୁଲ୍ ମଣିଷ ନୁହେଁ। ନହେଲେ ମୁଁ ଯେତିକି ରାଗିକି ଥିଲି ଏଠି ଠିଆ ହେଇକି ଚୁପଚାପ ତମ କଥା ଏମିତି ଶୁଣୁନଥାନ୍ତି। ପୂରବୀ, ଗୋଟେ ଦିନ ଆସିବ ତମେ ନିଶ୍ଚୟ ବୁଝିପାରିବ ଯେ କିଏ ବେଶୀ ସେନ୍ସିବୁଲ୍, ତମେ ନା ମୁଁ।
ଲାଭ କ'ଣ ହବ ବୁଝିକି? ମୋତେ କ'ଣ ମିଳିବ? ତମକୁ ବଦଳେଇବାକୁ ଯାଇ ମୁଁ ମସ୍ତ ବଡ଼ ଭୁଲ କଲି। ତମେ ତାଳ ଗଛ ଭଳିଆ ବଢ଼ିଗଲ ବୋଲି କହୁଛ, କିନ୍ତୁ ତାଳ ଗଛର ଛାଇ ନଥାଏ, କେହି ବି ତା ମୂଳରେ ବସନ୍ତିନି। ନିଜ ଗଣ୍ଡିକୁ ବୋହିକି ବୁଲୁଥିବା ମଣିଷମାନେ ଦୁନିଆରେ ବହୁତ ଅଛନ୍ତି, କିନ୍ତୁ ସେମାନେ କୌଣସି କାମରେ ଆସନ୍ତିନି।
ତାହେଲେ ମୋର ଏ ବିଜନେସ୍, ମୋର ଇନକମ୍ କାହା ପାଇଁ? ପୂରବୀ, ତମେ ତ ଚାହୁଁଥିଲ ମୁଁ ଆଗକୁ ବଢ଼େ, ବିଜନେସ୍ କରେ। ଯଦି ମୋ ଇନକମ୍ ମୋ ସ୍ତ୍ରୀ ପାଇଁ ନୁହେଁ ତ ତାହେଲେ କାହା ପାଇଁ?
ଦିଶାକୁ ପଚାରୁନ, ସିଏ କହିବ କାହା ପାଇଁ। ପଚାର। ଦିଶାର ହେଲ୍ପ ନେଇ ତମେ ଇନକମ୍ କରିବ ଆଉ ମୁଁ ଖୁସି ହେଇଯିବି। ମୋ ହବି ଯାହା କରୁଛି କରୁ, ମୋତେ ତ ଟଙ୍କା ଆଣିକି ଦଉଛି ନା। ମୁଁ ସେମିତିକା ଝିଅ ନୁହେଁ।
ମୁଁ କିଛି ବୁଝିପାରୁନି, ତମେ ପ୍ରତି କଥାରେ ଦିଶାକୁ କାହିଁ ମଝିରେ ଟାଣୁଛ? ହେଁ, ସେ ପରା ମୋ ଭାଇ ବୋହୂ, ତମେ ତାକୁ ନେଇ ମୋତେ ସନ୍ଦେହ କରିବ?
କ'ଣ କହିଲ? ଦିଶା ତମ ଭାଇ ବୋହୂ? ସତରେ ସୁବ୍ରତ, ଦିଶା ତମକୁ ଏମିତି ନିଶା ଖୋଇଛି, ତମ ମୁଣ୍ଡରୁ ସବୁ ଅକଲ ୱାସ ଆଉଟ୍ ହେଇଯାଇଛି। ଏଠି ଖାଲି ଖପୁରୀଟା ପୁରା ବ୍ଲାଙ୍କ।
ପୂରବୀ, ସତ କ'ଣ ମୁଁ ଜାଣେ, ମୁଁ କାହିଁ ନିଶା ଖାଇବି? ହେଁ,
ଆଚ୍ଛା, ସତ ତମେ ଜାଣିଛ? ଠିକ ଅଛି, ମତେ ଟିକେ କୁହ, ମୁଁ ବି ଟିକେ ସତଟା କ'ଣ ଜାଣେ।
ଶୋଭନ ତା ସାଙ୍ଗରେ ସମ୍ପର୍କ ରଖି ତାକୁ ଠକିଛି, ଆଉ ଏକଥା ମୁଁ ତମକୁ ବାରମ୍ବାର କହିଛି।
ଆଚ୍ଛା, ମୁଁ ତ ଆଉ ଗୋଟେ ସତ କଥା କହିଲ। ଶୋଭନ ସେ ତମ ଭାଇଟି? ନାଇଁ, ମାନେ ମୁଁ ଏଇଥିପାଇଁ ପଚାରିଲି, ଯିଏ ନିଜ ଭାଇକୁ ବିଶ୍ୱାସ କରୁନି, ଗୋଟେ ଫାଲତୁ ଝିଅ କଥା ବିଶ୍ୱାସ କରିକି ତା ପାଇଁ ଓକିଲାତି କରୁଛି, ସେ ଭଳିଆ ମଣିଷ ସାଙ୍ଗରେ କଥା ହବାଟା ହିଁ ମୋର ଭୁଲ।
ପୂରବୀ, ଦିଶା ଫାଲତୁ ଝିଅ ନୁହେଁ। ଏ ଦେଖ, ଏ ମେସେଜ ଦେଖ। ଆମ ବିଜନେସରେ 10 ଲାକ୍ସର ପ୍ରଫିଟ୍ ହେଇଛି। କାହା ପାଇଁ? କେବଳ ଦିଶା ପାଇଁ। ଆଉ ଦିଶା ତ ଏଥିରୁ ଟଙ୍କାଟେ ବି ନେବାକୁ ଚାହିଁନି।
ଆରେ ବୋକା ଲୋକ, ଯିଏ ପୁରା ବଗିଚା ଉପରେ ଆଖି ରଖିଛି ସେ ଗୋଟେ ଗଛ ନେଇକି କ'ଣ କରିବ?
ଦେଖିବ, ଦିନ ଆସିବ ତମେ ପୁରା କାଙ୍ଗାଳ ହେଇକି ବୁଲିବ ତାରି ପାଇଁ। ଆଉ ଗୋଟେ କାମ କରିବ, ଦୟାକରି ଆଉ ଦିନେ ବି ମୋ ସାମ୍ନାରେ ସେ ଦିଶା ନାଁ ଧରିବନି।
ପୂରବୀ, ତମେ ବୁଝୁନ କାହିଁକି?
ମୁଁ ଗୋଟେ କଥା ବହୁତ ଭଲ ଭାବରେ ବୁଝି ସାରିଛି। ତମେ ମୋଠୁ ଡିଭୋର୍ସ ନେବା ପାଇଁ ଚାହୁଁଥିଲ ନା? କାଲି ଯିବା ଯଦି କୁହ, ଆପ୍ଲାଏ କରିବା। ମୁଁ ମୋ ଭାଇକୁ ଡାକିବି, କଥା ହେଇଯିବା, ବାସ୍। କ'ଣ ହେଲା? ବଡ଼ ଭାଇ କ'ଣ ପାଇଁ ଡାକିଥିଲେ?
ତାଙ୍କୁ କିଏ ଜଣେ ଫୋନ୍ କରିକି କହିଛି ବାପା ସିଂହଦ୍ୱାର ପାଖକୁ ଗଲେ ତାଙ୍କୁ କିଡ଼ନାପ୍ କରାହବ।
ହଁ।
ହଁ ଭାଉଜ, ଆଉ ମୋତେ ପଚାରିଲେ ବାପାଙ୍କର ଯଦି କିଛି ହୁଏ ସେଥିପାଇଁ ଦାୟୀ କିଏ ହେବ?
ତମେ କହିଲନି, ତମେ ବଡ଼, ତମେ ଦାୟୀ ରହିବ। ଆରେ ଏଇଟା ମାମୁଙ୍କର କାମ। ମାମୁଁ ଦି ଜଣଙ୍କୁ ବୁଦ୍ଧି ଦେଇଛନ୍ତି ରାତିରେ, ଏମିତି କୁହ, ଡରାଅ, ମିଶିକିରି ପ୍ଲାନ୍ କରିଛନ୍ତି କେମିତି ଆଜ୍ଞାମାଳ ପୂଜା ବନ୍ଦ ରହିବ।
ଭାଉଜ, ମୋତେ ବି କାହିଁ ସେମିତି ହିଁ ଲାଗୁଛି।
କସ୍ତୁରୀ କେମିତି ତମକୁ ବାହା ହେଇକି ଏ ଘରକୁ ନ ଆସୁ, ଫୁଲ୍ ଦମ୍ରେ ସେମାନେ ଲାଗିଯାଇଛନ୍ତି। ରାତିରେ ନିଦ ନାହିଁ ଏମାନଙ୍କ ଆଖିକୁ। ନହେଲେ ରାତି 4ଟାରେ ତମକୁ ଡାକିକି ଏଇ କଥା କହିଥାନ୍ତେ? ଆରେ ଯଦି ବି କେହି ଏ କଥା କହିଲା, ଏମାନେ ବିଶ୍ୱାସ ନ କରି କହିଥାନ୍ତେ ସକାଳ ହଉ ଏକଥା କହିବା। ତାପରେ ତମେ ଦାୟୀ ହବ ବୋଲି ପାଟିରୁ ଏକଥା ବାହାରି ହିଁ ନଥାନ୍ତା।
କିନ୍ତୁ ଅପା, ଯଦି ସତରେ କିଏ ଫୋନ୍ କରିଥିବ, କିଛି ଯଦି ଅସୁବିଧା ହୁଏ?
କିଛି ହବନି, ହେଲା? ତୁ ବି ବିଶ୍ୱାସ କରିଗଲୁ, ଡରିଗଲୁ।
ଏଇଟା ହିଁ ତାଙ୍କର ଏମ୍।
ଏମାନେ ଡରନ୍ତୁ, ସେଠିକି ନ ଯାଆନ୍ତୁ କି ପୂଜା ନ କରନ୍ତୁ। ବାପରେ, କେଡ଼େ ଡେଞ୍ଜରସ୍ ଲୋକ କହିଲ।
ଭାଉଜ, ମୋତେ ବଡ଼ ଭାଇ ଗୋଟେ ନମ୍ବର ଦେଖେଇଲେ, ଯେଉଁ ନମ୍ବରରୁ କଲ୍ ଆସିଥିଲା ବୋଲି କହିଲେ। ମୁଁ ମୋ ଫୋନ୍ରୁ ସେ ନମ୍ବରରେ କଲ୍ କଲି, କିନ୍ତୁ ସେ ନମ୍ବରଟା ସୁଇଚ୍ ଅଫ୍ ଥିଲା।
ତା ମାନେ ଯଦି ସତରେ କିଏ ଏ କାମ କରିଛି, ଡରିକି ଫୋନ୍ ଅଫ୍ କରିଥାନ୍ତା କି? ମାମୁଁ ଗୋଟେ ନମ୍ବରରୁ ଫୋନ୍ କରି କହିଥିବେ ଏଇଟା ଶୋଭନକୁ ଦେଖେଇବ। ଆରେ ମୁଁ ବୁଝି ଯାଉଛି, ତମମାନେ ବୁଝିପାରୁନ।
ଠିକ୍ କଥା ଭାଉଜ, ମୋତେ ବି ବିଶ୍ୱାସ ହେଉନି ଯେ, କିନ୍ତୁ କଥାଟା ଭାବିଲା ବେଳକୁ ଚିନ୍ତା ହେବନି ନା?
ବଡ଼ ଭାଇ, ମାମୁଁ ଆଉ ଅପା କଥାବାର୍ତ୍ତା ହେଇକି କିଛି ନା କିଛି ତ ପ୍ରୋବ୍ଲେମ୍ ନିହାତି କରିବେ, କିନ୍ତୁ ତା ମାନେ ନୁହେଁ ଯେ ଆମେ ଡରିବା।
ନା ନା, ଚୁପ୍ ରହିଲେ ଚଳିବନି।
ହଁ, ମୋଟେ ବାପାଙ୍କୁ ଏକଥା କହିବାନି। ସିଏ ଏକଥା ଶୁଣିଲେ ଅପା ଆଉ ଭାଇଙ୍କୁ ଝାଡ଼ିବେ।
ଶୋଭନ, ଶୋଭନ,
କ'ଣ ହେଲା ଭାଉଜ?
କ'ଣ ସବୁ ଆମ ନାଁରେ ଆଲୋଚନା ଚାଲିଛି?
କିଛି ନାହିଁ ଭାଉଜ। ତମେ ସେମିତି କାହିଁକି ଭାବୁଛ ଯେ ଆମେ ତମ ବିଷୟରେ ଡିସ୍କସନ୍ କରୁଥିଲୁ ବୋଲି?
ମତେ ପରା ଶୁଭିଲା।
ଶୁଭିଲା? ମୁଁ କହୁଛି।
ନାଇଁ ନାଇଁ ଭାଉଜ, ଭାଉଜ ପ୍ଲିଜ୍।
ପ୍ରଥମେ ତମେ ଏ କବାଟ ପାଖରେ ଲୁଚିକି ଶୁଣିବା ପ୍ରକୃତିଟା ଛାଡ଼।
ମୁଁ କାହିଁ ଲୁଚିକି ଶୁଣିବି ମ? ସାହସ ଅଛି ଯଦି ମୋ ସାମ୍ନାରେ କହୁନ, ମୋ ମୁହଁରେ କହୁନ।
ମୋ ସାହସ ତମେ ଦେଖିନ? ସାହସ ଦେଖିବ? ଦେଖିବ ମୋ ସାହସ?
ଅପା ରୁହ, ଶାନ୍ତ ହୁଅ ଟିକେ, ଚାଲ ଭିତରକୁ ଚାଲ।
ସାହସ ଦେଖିବାକୁ ଚାଲି ଆସିଲେ।
ଅପା, ଅପା ଟିକେ ଶାନ୍ତ ହୁଅ ତମେ।
ଆରେ ଦେଖୁନୁ, କେମିତି କଣ୍ଟା ବଡ଼େ ଲୁଗା ପକେଇ ଝଗଡ଼ା କରୁଛନ୍ତି।
ଓହୋ ଅପା, ପ୍ଲିଜ୍ ଟିକେ ଚୁପ୍ ରୁହ।
ଭାଉଜ, ପ୍ଲିଜ୍ ପ୍ଲିଜ୍, ମୁଁ ତୁମକୁ ହାତ ଯୋଡ଼ୁଛି, ଜମା ଏମିତି ପାଟି କରନି। ଆଉ ଟିକେ ସମୟ ପରେ ସକାଳ ହେଇଯିବ, ଆଜି ପୂଜା ଦିନ, ଏମିତି ଝଗଡ଼ା କରିବାଟା ଜମା ବି ଠିକ୍ ନୁହଁ ଭାଉଜ।
ଆରେ ଭଲ କହିଲେ ଖରାପ, ପ୍ରତି କଥାରେ ଚିଇଁକି ଆସୁଛି ମୋ ପାଖକୁ, କେତେ ସହିବି ମୁଁ?
ପ୍ଲିଜ୍ ପ୍ଲିଜ୍ ଭାଉଜ, ପ୍ଲିଜ୍ ପାଟି କରନି, ତମେ ଯାଅ।
ରାତି ପାହିବା ପାହିବା ହେଲାଣି, ଏଯାଏଁ ବି ତମେ ବସିନ। ଆସିଲା ବେଳୁ ସେମିତି ଠିଆ ହେଇଛ। କ'ଣ ରାତି ତମାମ ଏମିତି ଠିଆ ହେଇଥିବ?
ଏ ରାତିରେ ମୁଁ ଏକା ଠିଆ ହେଇନି, ଅନେକ ଲୋକ ଏମିତି ଠିଆ ହେଇଛନ୍ତି।
ମାନେ?
ରାତିରେ ଅନେକ ଲୋକଙ୍କ ପାଇଁ ବସିବାକୁ ଜାଗା ନାହିଁ, ସେମାନେ କ'ଣ କରିବେ? କିଏ ତା ଅଧିକାର ପାଇଁ ଠିଆ ହେଇଛି, କିଏ ତା ବିଶ୍ୱାସ ପାଇଁ ଠିଆ ହେଇଛି, କିଏ ତା ଭରସା ପାଇଁ ଠିଆ ହେଇଛି, ଆଉ କିଏ 50 ଥର ମାଟିରେ ପଡ଼ିବି ଠିଆ ହେବାକୁ ଚେଷ୍ଟା କରି ଠିଆ ହେଇଛି, ନିଜ ଶକ୍ତିରେ ଠିଆ ହେଇଛି।
ତମେ କାହିଁକି ଛିଡ଼ା ହେଇଛ ମୁଁ ତମ କଥା ପଚାରୁଛି। ଆଉ କିଏ ଛିଡ଼ା ହେଲା ବସିଲା ସେଥିରେ ମୋର ଯାଏ ଆସେ କେତେ?
ଆଶା, ତତେ ମୁଁ ପଚାରୁଛି, ମୁଁ ଏ ସହରକୁ ଆସିଲା ପରେ ମୋତେ ଯଦି କିଏ ଦାଣ୍ଡରେ ଠିଆ ହେବାକୁ ବଳ ଦେଇଛି, ସେ କିଏ?
କେତକୀ ମା, ଆଉ କିଏ?
ଭୁଲ,